ଧରାପଡ଼ିଲା ଆଫଗାନିସ୍ତାନର ନୂଆ ଚାଲ। ଆଜିର ମ୍ୟାଚ୍ରେ ଭାରତ ବିରୁଦ୍ଧରେ ଆଫଗାନିସ୍ତାନ ଦଳ କରିଥିବା ଗୁପ୍ତ ରଣନୀତିର ପର୍ଦାଫାଶ ହୋଇଛି। ପ୍ରଥମରୁ ପିଚ୍କୁ ଦେଖି ସ୍ପିନ୍ ବୋଲିଂ ଆଟାକ୍ କରିଥିଲା ଆଫଗାନିସ୍ତାନ। ଆଉ ସେଥିରେ ମଧ୍ୟ ଅନେକାଂଶରେ ସଫଳ ହୋଇଛି ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ଏହି ଅନଭିଜ୍ଞ ଦଳ। ଭାରତ ଭଳି ଶକ୍ତିଶାଳୀ ଦଳର ବ୍ୟାଟିଂ ଲାଇନ୍କୁ ବାନ୍ଧି ରଖିବାକୁ ଆଫଗାନିସ୍ତାନ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଥିଲା। ପ୍ରଥମରୁ ଅଧିକ ଗତି ବ୍ୟବହାର ନକରି କେବଳ ଲାଇନ୍ ଲେନ୍ଥ ଉପରେ ଗୁରୁତ୍ୱ ଦେଇଥିଲେ ଆଫଗାନ ବୋଲର। ପେସ୍ ବାହିନୀକୁ ପଛକୁ ରଖି ସ୍ପିନ୍ ଆକ୍ରମଣ କରିଥିଲା ଆଫଗାନିସ୍ତାନ। ଫଳରେ ଏହି ଦଳର ରଣନୀତି ଏକ ପ୍ରକାର ସଫଳ ହୋଇଛି କହିଲେ ଭୁଲ ହେବ ନାହିଁ। କାରଣ ବିପଜ୍ଜନକ ଦୁଇ ଓପନର ରୋହିତ ଶର୍ମା ଓ ଲୋକେଶ ରାହୁଲଙ୍କ ସହ ବିଜୟ ଶଙ୍କର ମଧ୍ୟ ଆଫଗାନିସ୍ତାନର ଏହି ଯୋଜନାର ଶିକାର ହୋଇଛନ୍ତି। ଏପରିକି ଭାରତୀୟ ଦଳର ବ୍ୟାଟିଂ ମେରୁଦଣ୍ଡ ବିରାଟ କୋହଲି ମଧ୍ୟ ଆଫଗାନିସ୍ତାନ ବୋଲରଙ୍କ ଶିକାର ହୋଇସାରିଛନ୍ତି। ଖାଲି ସେତିକି ନୁହେଁ, ବ୍ୟାଟିଂ ବେଳେ ଭାରତ ଭଳି ରକ୍ଷଣାତ୍ମକ ନ ଖେଳି ପ୍ରଥମରୁ ଆଟାକ୍ କରିବା ପାଇଁ ମଧ୍ୟ ଯୋଜନା କରିଛି ଆଫଗାନିସ୍ତାନ। ଆଉ ବିଶ୍ୱକପ୍ରେ ଏଯାଏ ଜିତିନଥିବା ଆଫଗାନିସ୍ତାନ ଭାରତକୁ ହରାଇ ଚଳିତ ବିଶ୍ୱକପ୍ରେ ବିପର୍ଯ୍ୟୟ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆକୁ ବିଶାଳ ସ୍କୋର କରିବାକୁ ନ ଦେଇ ଭାରତୀୟ ବୋଲରଙ୍କୁ ଆକ୍ରମଣ କରି ଲାଇନ୍ ଲେନ୍ଥ ବିଗାଡ଼ିବାକୁ ଯୋଜନା କରିଛି ଏହି ଦଳ। ଏପଟେ ଭାରତୀୟ ବୋଲରଙ୍କ ଉପରେ ଆଜିର ମ୍ୟାଚ୍ ଏକ ପ୍ରକାର ନିର୍ଭରଶୀଳ ହେବ ବୋଲି ଜଣାପଡ଼ିଛି। ବିଶେଷ କରି କୁଲଦୀପ ଯାଦବ ଓ ୟୁଜବେନ୍ଦ୍ର ଚହଲ ପ୍ରମୁଖ ଭୂମିକା ତୁଲାଇ ପାରନ୍ତି। ଆଫଗାନିସ୍ତାନ ଯେପରି ବୋଲିଂରେ ଚକମା ଦେଲା, ସେହିପରି ପ୍ରଥମରୁ ହିଁ ଭାରତର ବୋଲିଂ ଆକ୍ରମଣ ଶାଣିତ ହେଲେ ହିଁ ଭାରତର ବିଜୟର ହକଦାର ହେବ। ଯଦି ପ୍ରକୃତରେ ଭାରତ ଆଫଗାନିସ୍ତାନର ଚାଲକୁ ବୁଝିବା ସହ ବୋଲିଂ ଆକ୍ରମଣ ସଫଳ ହୁଏ, ତେବେ ମ୍ୟାଚ୍ ଜିତିପାରିବ। ନଚେତ୍ ଯଦି ଆଫଗାନିସ୍ତାନଠାରୁ ଭାରତ ମ୍ୟାଚ୍ ହାରିଯାଏ, ତେବେ ଏହା ହେବ ବିଶ୍ୱକପ୍ 2019ର ଏକ ବଡ଼ ବିପର୍ଯ୍ୟୟ। Bureau report, DTV Odia.